ହାଇ ଏଭ୍ରିୱାନ୍ ପିଲାମାନେ, ଆଜିର କ୍ଲାସରେ ଆମ୍ଭେମାନେ ରେଖା ଓ କୋଣ ଚାପ୍ଟରର ଉପପାଦ୍ୟ 2 ବିଷୟରେ ଆଲୋଚନା କରିବା ଏବଂ ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମେ ଆମ୍ଭେମାନେ ଆଲୋଚନା କରିବା ଉପପାଦ୍ୟ 2। ଉପପାଦ୍ୟ 2 କ'ଣ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ। ତା ମାନେ ଯଦି ଆମର ଏ ବି ଗୋଟେ ସରଳ ରେଖା ଆଉ ସି ଡି ଗୋଟିଏ ସରଳ ରେଖା, ସେ ଦ୍ୱୟ ସରଳ ରେଖା ପରସ୍ପରକୁ ଛେଦ କଲା ଓ ବିନ୍ଦୁରେ। ଓ ବିନ୍ଦୁରେ ଛେଦ କଲେ ଏଇ କୋଣ ଏଇ କୋଣ ସହିତ ସମାନ ହେବ ଆଉ ଏଇ କୋଣ ଏଇ କୋଣ ସହିତ ସମାନ ହେବ। କାହିଁକି ନା ଏଇ ଦିଟା ହେଲା କଣ? ପ୍ରତିଭା କୋଣ ବା ଭର୍ଟିକାଲ ଅପୋଜିଟ ଆଙ୍ଗେଲ ଆମେ କହୁ। ଆଉ ଏଇ ଦିଟାକୁ ଯୋଉ ଆମେ ଯୋଉ କ୍ରସ୍ କହିଲେ, ଏ କ୍ରସ୍ ଦିଟାଙ୍କ ମଧ୍ୟ ଭର୍ଟିକାଲ ଅପୋଜିଟ ଆଙ୍ଗେଲ, ଯେ ଏଇ କ୍ରସ୍ ଦିଟାଙ୍କ ସମାନ ହେବ ଏବଂ ଟିକ୍ ଦିଟାଙ୍କ ସମାନ ହେବ। ତେଣୁ କେମିତି ଆମେ ତାକୁ ପ୍ରମାଣ କରିବା, ଭଲ ଭାବରେ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ଦତ୍ତ ଦେଇଛି। ପ୍ରଥମେ ଆମେ ପ୍ରମାଣ କରିବାରୁ ଆଗେ ଦତ୍ତ ଲେଖିବା, ତାପରେ କଣ ପ୍ରାମାଣ୍ୟ କରିବା ପାଇଁ ଦେଇଛି ସେଟା ଲେଖିବା, ତାପରେ ପ୍ରମାଣ କରିବା। ହେଲା? ତେଣୁ ଦତ୍ତ କଣ ଦେଇଛି ଯେ ଦୁଇଟି ସରଳ ରେଖା। ତା ମାନେ ଏଇଠି ଆମେ ଦତ୍ତ କଣ ଲେଖିବା? ଏ ବି ଗୋଟିଏ ସରଳ ରେଖା ଆଉ ସିଡି ଆଉ ଗୋଟେ ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତେଣୁ ଆମେ ଲେଖିଦେଲେ। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ ଆମେ କଣ ପ୍ରମାଣ କରିବାକୁ ଚାହୁଁଛେ। ତେଣୁ ଯାହା ପ୍ରମାଣ କରିବାକୁ ଚାହୁଁଛେ, ସେଇଟା ହେଲା କଣ? ପ୍ରାମାଣ୍ୟ। ତେଣୁ ଆମେ କଣ ପ୍ରମାଣ କରିବାକୁ ଚାହୁଁଛେ ଯେ AOD angle is equal to COD angle। ତାମାନେ ଏଇ ଟିକ୍ ଏଇ ଟିକ୍ ସହିତ ସମାନ। ତାପରେ ମେଜର ଆଙ୍ଗେଲ AOC, M ମାନେ ମେଜର, ଆମେ ଯୋଉ କୋଣକୁ ଯୋଉ ମାପିବାକୁ ଆମେ ସେଟା କଣ ଲେଖୁ? Measure. Measure angle AOC is equal to measure angle BOD। ତାମାନେ ଏଇ କ୍ରସ୍ ଏଇ କ୍ରସ୍ ସହିତ ସମାନ ହବ। ଏଇଟାକୁ ଆମକୁ ପ୍ରମାଣ କରିବାକୁ ହବ। ତେଣୁ କଣ କରିବା? ତାପରେ ପ୍ରମାଣ ଲେଖିଦେବା। ତାପରେ ଦତ୍ତ, ପ୍ରାମାଣ୍ୟ ପରେ ପ୍ରମାଣ ଲେଖିଦେଲେ। ପ୍ରମାଣରେ କଣ ଦେଇଛି? ଓ ଆମେ କଣ ଲେଖିବା? ଓ ଏ ରଶ୍ମି, ଓ ଏ ରଶ୍ମିର ଶୀର୍ଷ ବିନ୍ଦୁ ଓ। ତେଣୁ ଶୀର୍ଷ ବିନ୍ଦୁ ମାନେ ଯୋଉଟା ଆମର ଆଦ୍ୟ ବିନ୍ଦୁ ଆଉ ଶୀର୍ଷ ବିନ୍ଦୁ ଗୋଟିଏ ଓ ଠାରୁ ଆରମ୍ଭ ହେଇଛି। ତେଣୁ ଓ ଏ ର ଶୀର୍ଷ ବିନ୍ଦୁ ଓ ଆଉ ସିଡି ଉପରେ ଅବସ୍ଥିତ। ଦେଖ, ଓ ଏ ଟା କାହା ଉପରେ ଅବସ୍ଥିତ? ସିଡି ଉପରେ ଅବସ୍ଥିତ। ଏଇଟା ଓଟା ସିଡି ଉପରେ ଅବସ୍ଥିତ। ଅତଏବ measure angle AOC, measure angle AOC plus measure angle AOD। ତାମାନେ ଏଇଟା ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ଦିଟାକ କେତେ ହବ? 180 ଡିଗ୍ରୀ। ତାର measure angle AOC plus measure angle AOD କେତେ ହେଇଯିବ? 180 ଡିଗ୍ରୀ। କାହିଁକି ନା ଏଇଟା ଯଦି ଗୋଟିଏ ସିଡି ସରଳ ରେଖା ହେଲା, ଓ ଏ ତାର ରଶ୍ମି ହେଲା, ଏ ଦିଟା ପରିପୂରକ କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ 180 ଡିଗ୍ରୀ ହେଲେ ଏଇ ଦିଟାଙ୍କ ଆଙ୍ଗେଲ ମିଶିଲେ କେତେ ହବ? 180 ଡିଗ୍ରୀ ହବ ପରିପୂରକ କୋଣ। ଆଉ ଓ ସି ଟା ଏ ବି, ଓ ସି ଟା ଏ ବି ସରଳ ରେଖାର ଶୀର୍ଷ ବିନ୍ଦୁ। ଦେଖ, ଓ ସି ର ଶୀର୍ଷ ବିନ୍ଦୁ ଓ କୋଉ ସରଳ ରେଖା ଉପରେ ଅବସ୍ଥିତ? ଏ ବି ସରଳ ରେଖା ବା ଏ ବି ରେଖା ଉପରେ ଅବସ୍ଥିତ। ତା ମାନେ ଆମେ ସେଇ ଅନୁସାରେ ବି ଆମେ କହିଦେଇ ପାରିବା, angle AOC plus angle COB is equal to କେତେ ହବ? 180 ଡିଗ୍ରୀ, ପରିପୂରକ କୋଣ ହେଲା। ତେଣୁ ଆମେ କଣ ପାଇଲେ ଯେ ତେଣୁ angle AOC plus AOD, AOC plus AOD କେତେ ପାଇଲେ? Is equal to angle AOC plus COB ବା BOC। ଆମେ ପାଇଗଲେ ଯେ ଏଇ ଆଙ୍ଗେଲ ପ୍ଲସ ଏଇ ଆଙ୍ଗେଲ, ଏଇ ଦିଟା ଆଙ୍ଗେଲ is equal to ଏଇ ଦିଟା ଆଙ୍ଗେଲ, ଏଇ କ୍ରସ୍ ଟିକ୍ ଏ କ୍ରସ୍ ଏ ଟିକ୍ ଦିଟା ସହିତ ସମାନ ହେଲା। ତା ମାନେ ଅତଏବ ଆମର ଯଦି ଏଇ ଦିଟା କମନ ଅଛି, ତେଣୁ ଆମେ ଡାଇରେକ୍ଟ ଲେଖି ଦେଇ ପାରିବା AOD is equal to COB। ଏଇ ଟିକ୍ ଏଇ ଟିକ୍ ସହିତ ସମାନ। ତେଣୁ ସେଇଠି ଲେଖା ହେଇଛି, therefore measure angle AOD is equal to measure angle BOC। BOC ସହିତ ସମାନ ହେଇଗଲା। ସମାନ ହେଇଗଲେ ଆମେ ସେଇପରି ପ୍ରମାଣ କରିପାରିବା, measure angle AOC is equal to measure angle BOD। ହେଇଗଲା, ପ୍ରମାଣ ହେଇଗଲା। ତେଣୁ ଆମର ସେଇପରି ପ୍ରମାଣ କରାଯାଇପାରିବ, measure angle AOC is equal to measure angle BOD proved। ପିଲାମାନେ, ବର୍ତ୍ତମାନ ମୁଁ ଏଇ କୋଶ୍ଚିନ୍ଟାକୁ ପ୍ରମାଣ କରିବି। କୋଶ୍ଚିନ୍ଟା କଣ ଅଛି ଯେ ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ତା ମାନେ ସେ କଣ ଦେଇଛି ଯେ ଦୁଇଟି ସନ୍ନିହିତ ପରିପୂରକ। ଆମେ ଜାଣିଛେ ଦୁଇଟି ସନ୍ନିହିତ ପରିପୂରକ କୋଣ ମାନେ କଣ? ଯେଉଁ କୋଣ ଦୁଇଟା ଲାଗି କରିଥିବ ଏବଂ ସେ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେଇଥିବ, ତେବେ ସେ କୋଣ ଦ୍ୱୟକୁ ଆମେ ସନ୍ନିହିତ ପରିପୂରକ କୋଣ କହିପାରିବା। ତେଣୁ ସେ ଏଇଟା ଦେଖ, ମୁଁ ଏଇଠି ନେଇଛି ଯେ AOC ଆଉ COB ଦିଟା ହେଲା ସନ୍ନିହିତ ପରିପୂରକ କୋଣ। ତେଣୁ AOC ଆଉ COB କୁ ଯେତେବେଳେ ଆମେ ଯୋଗ କରିବା, କେତେ ହବ? 180 ଡିଗ୍ରୀ ହବ। ଆଉ ପ୍ରମାଣ କରିବା ପାଇଁ କଣ ଦେଇଛି ଆମକୁ ଯେ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ। ତା ମାନେ ONA ଏଇ ଯୋଉ ରଶ୍ମି ଦିଟା ରହିଲା, ଆର ସମଦ୍ୱିଖଣ୍ଡକ ମାନେ AOC ର ସମଦ୍ୱିଖଣ୍ଡକ ହେଲା ON, ଯେ ଏଇ କୋଣ is equal to ଏଇ କୋଣ। ତେଣୁ ଏଇ ରଶ୍ମିଟା ଏଇ AOC କୁ ସମାନ ଭାବରେ ଭାଗ କରିଛି ଆଉ OM ରଶ୍ମି COB କୋଣକୁ ସମାନ ଭାଗରେ ଭାଗ କରିଛି। ତେଣୁ ଏଇ ON ଆଉ OM କୋଣଟା, ଯୋଉ ରଶ୍ମି ଦ୍ୱୟର କୋଣଟା ସୃଷ୍ଟି ହବ, ସେଇଟା କେତେ ହବ? 90 ଡିଗ୍ରୀ ହବ, ପ୍ରମାଣ କରିବା ପାଇଁ କହିଛି। ତେଣୁ ପ୍ରଥମେ ଯାହା ଦତ୍ତ ଅଛି, ତେଣୁ ଆମେ ଲେଖିଦେବା। ଦତ୍ତ ଅଛି AOC BOC ସନ୍ନିହିତ ପରିପୂରକ କୋଣ। ତାମାନେ AOC ଆଉ BOC ଦିଟା ହେଲା କଣ? ସନ୍ନିହିତ ପରିପୂରକ କୋଣ। ଆଉ କଣ ଦେଇଛି? OM COB ର ସମଦ୍ୱିଖଣ୍ଡକ, ON AOC ର ସମଦ୍ୱିଖଣ୍ଡକ ହେଲା। ସେ ଯାହା ଦେଇଛି ଆମେ ଲେଖିଦେଲେ। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ ଆମ୍ଭ ମାନଙ୍କୁ ଯାହା ପ୍ରମାଣ କରିବାକୁ ହବ। କଣ ପ୍ରମାଣ କରିବାକୁ ହବ? ଯେ ଆମର ଆଙ୍ଗେଲ NOM କେତେ ହବ? 90 ଡିଗ୍ରୀ ହବ ବା MON ହବ 90 ଡିଗ୍ରୀ। ଆଉ ଦେଇଛି କଣ? OM ଲମ୍ବ ON, ON ଲମ୍ବ OM। ତ ON perpendicular to OM ହବ। ତେଣୁ ଏଇଟା ହବ କେତେ? 90 ଡିଗ୍ରୀ ହବ ସେ କହିଛି, ହେଲା। ତାପରେ ପ୍ରମାଣ। ପ୍ରମାଣ କେମିତି କରିବା ଦେଖ। AOC O BOC, AOC angle, measure angle AOC plus BOC ସନ୍ନିହିତ ପରିପୂରକ। ଯଦି ସନ୍ନିହିତ ପରିପୂରକ, ତେଣୁ ସେ ଦୁଇଟା କୋଣ କେତେ ହବ? 180 ଡିଗ୍ରୀ। ତେଣୁ measure angle AOC plus measure angle BOC is equal to 180 degree implies half a measure angle AOC, half a measure angle AOC plus half a measure angle BOC କେତେ ହବ? Half a into 180 degree। କାରଣ ଦିଟାକୁ ମିଶିଲେ 180 ହେଲେ ତାର ଆର ଅଧା, ତାର ଅଧା ବି ଏଇ 180 ର ଅଧା ହବ। 180 ର ଅଧା ହେଲେ 90 ଡିଗ୍ରୀ। ତା ମାନେ half AOC plus half BOC କେତେ ହେଲା? 90 ଡିଗ୍ରୀ। ତାପରେ ହାଫ AOC କୁ ଆମେ ଲେଖିପାରିବା CON, ନହେଲେ NOC। CON ଲେଖିପାରିବା, ନହେଲେ NOC ଲେଖିପାରିବା। କାହିଁକି ନା ଏଇଟା ON ଟା ହେଲା ସମଦ୍ୱିଖଣ୍ଡକ, ଏ କୋଣ ଯେତିକି ଏ କୋଣ ସେତିକି। ତେଣୁ ଆଉ ସେଇଭଳି OM ଏଇଟାକୁ ସମଦ୍ୱିଖଣ୍ଡ କଲେ ଆମେ ହାଫ BOC ବଦଳରେ ଲେଖିପାରିବା, ଏଇଟା ଲେଖିପାରିବା। ତା ମାନେ half CON plus half COM କେତେ ହେଲା? 90 ଡିଗ୍ରୀ। 90 ଡିଗ୍ରୀ, ଯେଉଁଠାରେ କି OM ଲମ୍ବ ହଉଛି, OM କଣ? BOC ର ସମଦ୍ୱିଖଣ୍ଡକ ଆଉ ON AOC ର ସମଦ୍ୱିଖଣ୍ଡକ। ତେଣୁ ତାପରେ ସେଇଟାକୁ ଆମେ ଲେଖିଦେଇପାରିବା। ଏଇଟାକୁ ଜଏଣ୍ଟ କରିଦେଲେ ଏଇ କୋଣଟା ଟୋଟାଲ ହେଇଗଲା, ମେଜର ଆଙ୍ଗେଲ MON ହେଇଗଲା 90 ଡିଗ୍ରୀ ଆଉ OM ଲମ୍ବ ON perpendicular to OM perpendicular to ON, ଆଉ ନହେଲେ ON perpendicular to OM ମଧ୍ୟ ଆମେ ଲେଖିପାରିବା। ହେଲେ ଏଇଟା ହେଇଗଲା କଣ? ପ୍ରୁଫ ହେଇଗଲା ଯେ ଏଇଟା ଆମେ 90 ଡିଗ୍ରୀ ପାଇଗଲେ। ଏହାପରେ କ୍ୱେଶ୍ଚିନ୍ ନମ୍ବର 2 ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 2 କଣ ଅଛି? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣ ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ଅନୁପୂରକ କୋଣ କଣ? ଯେକୌଣସି କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ ହେଲେ ଆମେ ସେ କୋଣ ଦ୍ୱୟକୁ କଣ କହିବା? ଅନୁପୂରକ କୋଣ। ତେଣୁ ସିଏ କଣ ଦେଇଛି? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣ ପରିମାଣର ଏକ ପଞ୍ଚମାଂଶ ହେଲେ ଆମେ କୋଣଟି କେତେ? ତେଣୁ କେମିତି କରିବା? ମନେକର ନେଇଯା କୋଣଟିର ପରିମାଣ କେତେ ହେଲା? ଏକ୍ସ ଡିଗ୍ରୀ। ଏହାର ଅନୁପୂରକ କୋଣର ପରିମାଣ କେତେ ହବ? 90 ଡିଗ୍ରୀ ମାଇନସ ଏକ୍ସ। ତେବେ ପ୍ରଶ୍ନାନୁସାରେ ସେ ଦେଇଛି ଗୋଟିଏ କୋଣର ପରିମାଣ, ତାମାନେ ଏକ୍ସ କେତେ ହବ? ଯେ ଅନୁପୂରକ କୋଣର ଏକ ପଞ୍ଚମାଂଶ। ଏକ ପଞ୍ଚମାଂଶ ହେଲେ 90 degree minus x, 1/5 90 degree minus x। ତାମାନେ ଆମ ପ୍ରଶ୍ନାନୁସାରେ ଦେଇଛି ଗୋଟିଏ ଏକ୍ସ କେତେ ହେଇଯିବ? 90 ଡିଗ୍ରୀ ମାଇନସ ଏକ୍ସ ର ପାଞ୍ଚ ଭାଗରୁ ଗୋଟେ ଭାଗ। ତେଣୁ 1/5 90 degree minus x ଆମେ ଲେଖିପାରିବା। ତେଣୁ ସେଇଟା ହେଇଗଲେ ଆମେ ତାକୁ ଇମ୍ପ୍ଲାଇଜ ଫାଇଭଟା ଏପଟକୁ ମଲ୍ଟିପ୍ଲାଏ ହେଇଗଲେ 5 x is equal to 90 minus x। ତାପରେ ଏଇ ଯୋଉ ଫାଇଭ ଏକ୍ସ ଏପଟେ ମାଇନସ ଏକ୍ସ ଟା ଏପଟକୁ ଆସିଲେ 6 x is equal to 90 degree, implies x is equal to 90 degree by 6 is equal to କେତେ ହେଇଯିବ? 15 ଡିଗ୍ରୀ। ତେଣୁ କୋଣଟିର ପରିମାଣ, ଅତଏବ କୋଣଟିର ପରିମାଣ କେତେ? 15 ଡିଗ୍ରୀ। ତାପରେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଛି। ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ପରିପୂରକ କୋଣ କଣ? ଯେତେବେଳେ ଦୁଇଟି କୋଣକୁ ଆମେ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହବ, ସେତେବେଳେ ଆମେ କହିପାରିବା କୋଣ ଦ୍ୱୟ ପରିପୂରକ। ତେଣୁ ଆମର ସେ ଦେଇଛି ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟି କେତେ? ତେଣୁ କେମିତି ଲେଖିବା? ମନେକର କୋଣଟି ନେଇଯିବା କେତେ? କୋଣଟିର ପରିମାଣ ହେଇଗଲା ଏକ୍ସ, ଏକ୍ସ ଡିଗ୍ରୀ ବା ଏକ୍ସ। ତେଣୁ ଏହାର ପରିପୂରକ କୋଣ କେତେ ହବ? 180 ଡିଗ୍ରୀ ମାଇନସ ଏକ୍ସ ହେଲା। ତେଣୁ ପ୍ରଶ୍ନାନୁସାରେ ସେ କଣ ଦେଇଛି? କୋଣ ଏକ୍ସ ମାନେ କୋଣଟିର କେତେ, କୋଣଟି କେତେ, କୋଣଟି ପରିମାଣ x is equal to ଏହାର ପରିପୂରକ କୋଣର ଦୁଇ ଗୁଣ। ତା ପରିପୂରକ କୋଣଟା ଏଇଟା ହେଇଥିଲା 180 degree minus x, ତାର ଦୁଇ ଗୁଣ ପ୍ଲସ 18 ଡିଗ୍ରୀ। ତେଣୁ ଯାହା ଦିଆହେଇଛି ସେଇଟା ମୁଁ ଲେଖିଦେଲି। ତେଣୁ ପରିପୂରକ କୋଣ ହେଲା 180 degree minus x, ତାର ଦୁଇ ଗୁଣ, ଦୁଇ ମଲ୍ଟିପ୍ଲାଏ କଲି, ପୁଣି ପ୍ଲସ ଆଡ 18, ଅଧିକ ହେଲେ 18 ଆଡ କରିଦେଲି, ହେଇଗଲେ। ତାପରେ ସେଇଟାକୁ ଆମେ ତାକୁ କଣ କରିବା? ସଲ୍ଭ କରିଦେବା। ତେଣୁ ସଲ୍ଭ କରିଦେଲେ ଆମର ସେ ଦେଇଛି x is equal to 2, 2ଟା ଆ ସହିତ 180 ଡିଗ୍ରୀରେ ମଲ୍ଟିପ୍ଲାଏ ହେଲେ କେତେ ହବ? 360 ଡିଗ୍ରୀ ହେଇଗଲା। 2ଟା x ସହିତ ମଲ୍ଟିପ୍ଲାଏ ହେଲେ ମାଇନସ 2x ହେଇଗଲା। ତାପରେ 18 କୁ 18 ଲେଖିଦେଲି। ତେଣୁ ଏଇଟା କଣ ହେଲା? X is equal implies x is equal to 360 degree minus 2x plus 18 degree implies ଏଇପଟେ ମାଇନସ 2x ଅଛି, ଏପଟକୁ ଯେତେବେଳେ ଆସିଯିବ କଣ ହେଇଯିବ? 3x। ତେଣୁ ଆମେ ଜାଣିଛେ, ଯଦି ଆମର RHS ସାଇଡରେ କୌଣସି ପଦ ଯଦି LHS side କି ଆସିଲା, ସେଟା କଣ ହେଇଯିବ? ଯଦି ଥିବ ସବଟ୍ରାକ୍ଟ ଥିବ ଆଡିସନ ହେଇଯିବ, ଆଡିସନ ଥିଲେ ସବଟ୍ରାକ୍ଟ ହେଇଯିବ, ମଲ୍ଟିପ୍ଲିକେସନ ଥିଲେ ଡିଭିଜନ ହେଇଯିବ, ଡିଭିଜନ ଥିଲେ ମଲ୍ଟିପ୍ଲିକେସନ ହେଇଯିବ। ତେଣୁ ଯେତେବେଳେ ଆମର ଚେଞ୍ଜ ହବ ଯେ LHS ରୁ RHS ଆଉ RHS LHS। ତେଣୁ 3x ହେଇଗଲା କେତେ? Is equal to 378 degree. କେମିତି ହେଲା ଯେ 360 plus 18 is equal to 378 degree implies ଏଇ ଯୋଉ 3ଟା ଅଛି, ଏପଟକୁ ଗଲା ଆରି ଏଟା ମଲ୍ଟିପ୍ଲାଏ ହେଇଛି, ଏପଟକୁ ଗଲେ ଡିଭାଇଡ ହେଇଯିବ। ତେଣୁ 378 degree divided by 3 is equal to 126 degree. ତେବେ ଆମେ ପାଇଗଲେ କୋଣଟି କେତେ? 126 ଡିଗ୍ରୀ।